ଓଡ଼ିଶାର ସାଧାରଣ ଜନତାଙ୍କର ସ୍ୱାର୍ଥକୁ ହାନି କରୁଛନ୍ତି ବିରୋଧୀ ଦଳ। ନିଜେ ବାରମ୍ବାର ମୁଲତବୀ ପ୍ରସ୍ତାବ ଆଣୁଛନ୍ତି ଅନେକ ବିଷୟରେ। ବର୍ତ୍ତମାନ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି, ନିଜେ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛନ୍ତି, କିନ୍ତୁ ବିଧାନସଭାରେ ଆଲୋଚନା କରିବା ପାଇଁ ଦେଉନାହାନ୍ତି। ଓଡ଼ିଶାବାସୀଙ୍କର ରାଜସ୍ୱ ପଇସାରେ ବିଧାନସଭା ଚାଲିଛି ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଆଲୋଚନା ହେବା ପାଇଁ। ସରକାର ପ୍ରସ୍ତୁତ ଅଛନ୍ତି ସବୁ ପ୍ରକାର ଆଲୋଚନା ପାଇଁ, କିନ୍ତୁ ବିରୋଧୀ ଦଳ ଜାଣିଶୁଣି ଏଭଳିଆ ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ବିଷୟରେ ଆଲୋଚନା ହେବା ପାଇଁ ବିଧାନସଭାରେ ଦଉନାହାନ୍ତି ଏବଂ ନିଜେ ବନ୍ଦ କରୁଛନ୍ତି। ନିଜେ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହି ନିଜେ ବନ୍ଦ କରୁଛନ୍ତି। ଏଥିରେ ଓଡ଼ିଶାବାସୀଙ୍କର ସ୍ୱାର୍ଥର ହାନି ହେଉଛି। ଓଡ଼ିଶାବାସୀ ଯେଉଁ ଆଶା ଆକାଂକ୍ଷାରେ ଅନେକ ନୂତନ ବିଧାୟକଙ୍କୁ ପଠେଇଛନ୍ତି, ନୂତନ ବିଧାୟକମାନେ ତାଙ୍କ ଅଞ୍ଚଳର କଥା ରଖିବା ପାଇଁ, ପ୍ରସଙ୍ଗ ରଖିବା ପାଇଁ ମଧ୍ୟ ସେଠି ଛିଡ଼ା ହେଉଛନ୍ତି, କିନ୍ତୁ ଜାଣିଶୁଣି ବିରୋଧୀ ଦଳ ବନ୍ଦ କରୁଛନ୍ତି। ଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଯଦି ବିରୋଧୀ ଦଳର ଭୂମିକା ନିର୍ବାହ କରି ଶିଖିନାହାନ୍ତି, ତାହେଲେ ଥରେ ଟ୍ୟୁସନ ହେଇଯାଆନ୍ତୁ କୋଉଠୁ। ଯିଏ ବିରୋଧୀ ଦଳରେ ଥିଲେ, ତାହେଲେ ବୋଧହୁଏ ଠିକ ଭାବରେ ନିର୍ବାହ କରିପାରିବେ।